Afternoon, students. Welcome Studio Sundargarh. Mahanta, municipal ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ। ହେଲା ପିଲାମାନେ, ତାହେଲେ ଆଜି ଆମେ ଗୋଟିଏ ବଢ଼ିଆ ସୁନ୍ଦର ବିଷୟ ପଢ଼ିବା, ମାନେ ମୋଷ୍ଟ ଇଣ୍ଟରେଷ୍ଟିଂ ଚାପ୍ଟର ଗୋଟେ ପଢ଼ିବା। ଏଟା ଦେଖୁଛ, ଏଟା କ'ଣ? ଦି ପ୍ରକାର ଅଛି ନା? ଏଟା କ'ଣ? ଏଟା ହଉଛି ମଟର। ତମେ ସବୁବେଳେ ବ୍ୟବହାର କରୁଛ, ଜାଣିଛ। ତାହେଲେ ପିଲେ, ଏଇ ମଟର ବିଷୟରେ ଗବେଷଣା କରିଥିଲେ ଆମର ଜଣେ ବୈଜ୍ଞାନିକ ଏବଂ ବହୁତ ସୁନ୍ଦର ସୁନ୍ଦର ଆମର ମାନେ ଜେନେଟିକ୍ସର, ଅନୁବଂଶ ବିଜ୍ଞାନର ବହୁତ ମାନେ ନୀତି ନିୟମ ଗୁଡାକ ସବୁ ପ୍ରଣୟନ କରିଛନ୍ତି ଏବଂ ହାଇବ୍ରିଡାଇଜେସନ ଉପରେ, ଆମର ସଂକରଣ ଉପରେ ସେ ନୂତନ ସବୁ ଜ୍ଞାନ ସବୁ ଆମକୁ ପ୍ରଦାନ କରିଛନ୍ତି। ତାହେଲେ ପିଲେ, ସେଇ ବିଷୟରେ ଆଜି ଆମେ ପଢିବା। ହେଲା, ତାହେଲେ ଆଜିର ଆମର ବିଷୟ, ତାହେଲେ ଚାଲ ଆମେ ଦେଖିବା ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ଏବଂ ସେଇ ବିଷୟରେ ପିଲେ ଆମର ନୂତନ ଜ୍ଞାନ ଅର୍ଜନ କରିବା। ହେଲା, ତାହେଲେ ପିଲେ, ଆଜିର ଆମର ସବୁ ଆଲୋଚ୍ୟ ପାଠ୍ୟ ବିଷୟବସ୍ତୁ ଦେଖ, ଆମେ କଣ କଣ ପଢିବା ନା ଏକ ସଂକରଣ ପରୀକ୍ଷଣ, ହେଲା, ମନୋହାଇବ୍ରିଡ କ୍ରସ୍। ତାପରେ ଏଇ ବଂଶାନୁକ୍ରମ ସମ୍ପର୍କରେ ମାନେ ଯାହା ଯାହା ଦେଇଛନ୍ତି ମେଣ୍ଡେଲ, ଯୋଉ ସବୁ ନୀତି ନିୟମ, ଯୋଉ ସବୁ ପ୍ରିନ୍ସିପଲ କରିଛନ୍ତି, ସେ ସବୁ ବିଷୟରେ ବି ଦେଖିବା। ତାପରେ ପିଲେ, ଦି ସଂକରଣ ପରୀକ୍ଷଣ ଆଉ ସ୍ୱାଧୀନ ଅପବ୍ୟୁହନ ନିୟମ ଆଉ ଯେତିକି ସବୁ ନିୟମ ଗୁଡ଼ିକ ଅଛି ସେଗୁଡାକୁ ମଧ୍ୟ ଦେଖିବା। ହେଲା, ତାହେଲେ ଦେଖ ପିଲେ, ଇଏ ପ୍ରଥମେ ଆମେ ଦେଖିଦେବା ଗ୍ରେଗର ଜୋହାନ ମେଣ୍ଡେଲ ତାଙ୍କ ବିଷୟରେ। ତାଙ୍କୁ ପିଲେ ଆମର ଜେନେଟିକ୍ସର ଫାଦର ଅଫ ଜେନେଟିକ୍ସ କୁହାଯାଏ। ହେଲା, କାରଣ ସେ ବହୁତ ଏଇ ଯୋଉ ଗବେଷଣା କରିଛନ୍ତି, ସେଥିପାଇଁ ଏଇ ଯୋଉ ଅନୁବଂଶ ବିଜ୍ଞାନର ଜନକ ହେଲା ବୋଲି କୁହାଯାଏ ତାଙ୍କୁ, ଫାଦର ଅଫ ଜେନେଟିକ୍ସ। ତାଙ୍କର ଏଇ ଯୋଉ ସେ ଦୀର୍ଘ ବର୍ଷ ଧରିକି ଗବେଷଣା କରିଥିଲେ। ପିଲେ, ଏ ବିଷୟଟି, ମେଣ୍ଡେଲଙ୍କର ଯୋଉ ସଂକରଣ ପ୍ରଣାଳୀ, ଏ ବିଷୟଟି ପଢିବା ଆଗରୁ ଆମେ ତାଙ୍କ ବିଷୟରେ ଟିକେ ସୂଚନା ଟିକେ ଆମେ ନେବା। ତାହେଲେ ଦେଖ, ସେ ପିଲେ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବେ ହେଇଗଲା 2022, ମାନେ 200 ବର୍ଷ ଅତିକ୍ରମ ହେଇଗଲା। କିନ୍ତୁ ପିଲେ, ଏତେ ସିଷ୍ଟମେଟିକ କରିଥିଲେ ଯୋଉ ତାଙ୍କର ଗବେଷଣା ମଟର ଗଛ ଉପରେ। ତାହେଲେ ସେ ଗବେଷଣା ପାଇଁ ଆଜି ତାଙ୍କର ଏଇ ଯୋଉ ଗବେଷଣାଟି, ଯେତେବେଳେ ପିଲେ ଆଜି ଜେନେଟିକ୍ସର ବହୁତ ହାୟର ପଢା ହେଇଗଲାଣି, କିନ୍ତୁ ଏଇ ଯୋଉ ତାଙ୍କର ଯୋଉ ମୂଳ, ସିଏ ଯୋଉ ବେସିକଟା ଫଣ୍ଡାମେଣ୍ଟାଲ କରିକି ଯାଇଛନ୍ତି, ସେଇଟା ପ୍ରଥମରେ ମାନେ ସମସ୍ତେ ସବୁ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି। ତୁମେ ଯେମିତି ଆଜି ପ୍ରଥମେ ମାନେ ପଢୁଛ ହେଲେ, ଏଇଟା ହଉଛି ବହୁତ ଗୋଟେ ଇଣ୍ଟରେଷ୍ଟିଂ ବିଷୟ। ତେଣୁ ଚାଲ, ତମେ ତମର ଖାତା ବି ବାହାର କର, ଲେଖିବା ଆମେ। ସେଇଠି କିଛି କିଛି ଅଛି, ଲେଖିବା ପାଇଁ ପଡିବ। ହେଲା, ତାହେଲେ ପିଲେ, ଏଇ ମଟର ଗଛ ଉପରେ ଗବେଷଣା କରିଥିଲେ। ତୁମେ ସମସ୍ତେ ଦେଖିଥିବ, ମଟର ଗଛ ଆମର ବାଡି ବଗିଚାରେ ଥାଏ। ହେଲା, ତାହେଲେ କଣ ଗବେଷଣା କରିଥିଲେ? ଏଇ ମଟର ଗଛଟା ଗୋଟେ ହଉଛି ସାଧାରଣ ଗୋଟେ ଗଛ ଅଛି, କିନ୍ତୁ ତା ବିଷୟରେ ସେ ଗବେଷଣା କଣ କରିଥିଲେ, କେମିତି ସେ ଉପାଦାନ ପାଇଥିଲେ ଏଇ ଗଛ ଉପରେ ଗବେଷଣା କରିବା ପାଇଁ, ସେଇଟା ଆମେ ଦେଖିବା। ତାହେଲେ ଦେଖ ପିଲେ, ପ୍ରଥମେ ସେ ମାନେ ସେ ଯୋଉ ଯେମିତି ତମେ ଦେଖିଲ ଦିଟା ରଙ୍ଗ, ଗୋଟେ ହଳଦିଆ ଅଛି, ସେ ଯୋଉ ମଞ୍ଜି ମୁଁ ଦେଖଉଥିଲି, ହେଲା, ମଞ୍ଜିର ଯେମିତି ଦିଟା ଅଛି, ଗୋଟେ ହଉଛି ତୁମର ହଳଦିଆ ରଙ୍ଗ ଆଉ ଗୋଟେ ହଉଛି ଗ୍ରୀନ କଲର ଅଛି, ଶାଗୁଆ ରଙ୍ଗ। ହେଲା, ଏଇଟା ହଉଛି ମଞ୍ଜିର ରଙ୍ଗ, ତାର ସେମିତି ଚୋପାର ରଙ୍ଗ। ତାହେଲେ ସେ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରିଥିଲେ। ତାହେଲେ ପିଲେ, ଏବଂ ଏଇ ଗୁଣ ଗୁଡ଼ିକର ବିକଳ୍ପୀ କାରକ ସେ ପାଇଥିଲେ, ମାନେ ବିକଳ୍ପ ଗୁଣ, ଅଲ୍ଟରନେଟିଂ କ୍ୟାରେକ୍ଟର। ଯେମିତି ଦେଖ, ଡେଙ୍ଗା ର ଗେଡା, ମାନେ କିଛି ଗଛ ମଟର ଗଛର ବହୁତ ଡେଙ୍ଗା ଆଉ କିଛି ଗଛ ବହୁତ ଗେଡା। ହେଲା, ଏଇପରି ସାତଟି ଗୁଣ ପାଇଥିଲେ। ତାହେଲେ ଦେଖ, କିଛି ଗଛ ଏତେ ଡେଙ୍ଗା, ସେ 6ରୁ 7 ଫୁଟ ହେଇପାରେ। ହେଲା, 6ରୁ 7 ଫୁଟ ହେଇପାରେ। କିଛି ଗଛ ଗେଡା 1 ଫୁଟ ପର୍ଯ୍ୟନ୍ତ ହବ। ଆଉ ସେଇପରି କିଛି ତାପରେ ଧୂସର ବା ରାଉଣ୍ଡ ଅଛି, ଆଉ କିଛି କୁଞ୍ଚିତ ଅଛି। ହେଲା, କିଛି ଫୁଲ ଧଳା ଫୁଟୁଛି, କିଛି ଫୁଲ ବାଇଗଣୀ ଫୁଟୁଛି। ହେଲା, ଏଇପରି ସେ ମାନେ କଣ କଣ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ହେଇପାରିବ, ବିକଳ୍ପୀ କାରକ। ତାହେଲେ ପିଲେ, ସେ ସାତ ପ୍ରକାର ବିକଳ୍ପୀ କାରକ ସେ ପାଇଥିଲେ। ହେଲା, ପ୍ରଥମେ ସେଇଟା ଅନୁଧ୍ୟାନ କଲେ। ତାପରେ ସେ ଅନୁଧ୍ୟାନ କଲେ କି ଏଇ ବିକଳ୍ପୀ କାରକ ମାନଙ୍କୁ ନେଇକି କେମିତି ସଂକରଣ କରିହେବ। ହେଲା, ଏଇ ସାତଟି ବିକଳ୍ପୀ କାରକ ପିଲେ ତୁମେ ଦେଖିଦିଅ ଖାତାରେ। ଦେଖ, ମୁଁ କହୁଛି, ପ୍ରଥମରେ ଅଛି ପିଲେ ଗଛର ଉଚ୍ଚତା। ହେଲା, ପ୍ରଥମରେ ଗଛର ଉଚ୍ଚତା, ଡେଙ୍ଗା ଆଉ ଗେଡା, ଡେଙ୍ଗା ଆଉ ଗେଡା। ଦ୍ୱିତୀୟରେ ଅଛି ମଞ୍ଜିର ଆକାର, ଗୋଲ ଆଉ କୁଞ୍ଚିତ। ଫୁଲର ସ୍ଥାନ, କୋଉ ଫୁଲ ଅକ୍ଷରେ ଫୁଟୁଛି, କୋଉ ଫୁଲ ଅଗ୍ରରେ ଫୁଟୁଛି। ମଞ୍ଜିର ରଙ୍ଗ, କୋଉଟା ହଳଦିଆ, କୋଉଟା ଶାଗୁଆ, ଏଇଟା ତମେ ସାଧାରଣତଃ ଜାଣିପାରୁଛ। ଚୋପାର ରଙ୍ଗ ଧୂସରିଆ, ଧଳା। ଛୁଇଁର ଆକାର ସ୍ଫୀତ, ସଂକୁଚିତ। ଏଇପରି ଭାବରେ ସାତଟା ସେ ମାନେ କ୍ୟାରେକ୍ଟର ପୁରା ସେ କଣ କଲେ ନା ଅବଜର୍ଭ କରିଥିଲେ, ନିରୀକ୍ଷଣ କରିଥିଲେ, ହେଲା। ତାପରେ ପିଲେ, ତାପରେ ସେ ସଂକରଣ ବିଷୟରେ ସେ ମାନେ ଗବେଷଣା କରିଥିଲେ। ତାହେଲେ ସଂକରଣ କଣ ପିଲେ ନା ଯେମିତି ଦେଖିଲେ ଆମେ ଗୋଟେ ଡେଙ୍ଗା ଆଉ ଗେଡା ଗଛ। ତାହେଲେ ପିଲେ, 200 ବର୍ଷ ପୁରୁଣା କଥା। ତାହେଲେ ଦେଖ, ସେତେବେଳେ ମାନେ କମ୍ପ୍ୟୁଟର ଏତେ ଉଦ୍ଭାବନ ହେଇନଥିଲା, ଆଉ ଏତେ ମାନେ ଇଭିନ୍ ପିଲେ ମାଇକ୍ରୋସ୍କୋପର ଯଦି ବା ଅଣୁବୀକ୍ଷଣର ଯଦି ବା ଉଦ୍ଭାବନ ହେଇଥିଲା, ସେ କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ରକୁ ମାନେ ବ୍ୟବହାର କରିନଥିଲେ। Without any computer, without any ଅଣୁବୀକ୍ଷଣ ସେ ଏଇଗୁଡା ସବୁ କରିଥିଲେ। ତାହେଲେ ସେ ଜଣେ ଯୋଉ ଗଣିତ ଶିକ୍ଷକ ଥିଲେ, ଗିର୍ଜାରେ ଧର୍ମଯାଜକ ଥିଲେ, କିନ୍ତୁ ତାଙ୍କର ଯୋଉ ନିରୀକ୍ଷଣ କରିବା ପଦ୍ଧତି ହେଲା, ତାହେଲେ ସେ କଣ ନିରୀକ୍ଷଣ କଲେ ସେଇଟା ଆମେ ଦେଖିବା। ତାହେଲେ ସେ କହିଲେ ଏଇ ଯୋଉ ଗୁଣ ଗୁଡାକ ଗୋଟେ କାରକ ଦ୍ଵାରା ନିର୍ଦ୍ଧାରିତ ହେଲା ପିଲେ। ତାହେଲେ କାରକ ଦ୍ଵାରା ନିର୍ଦ୍ଧାରିତ ଯାହାର ବି ଗୁଣ ହଉନା କାହିଁକି, ଯେମିତି ସେ କହିଲେ ଯଦି ଗୋଟେ ଡେଙ୍ଗା ଅଛି ମାନେ ସେ ଗୋଟେ କାରକ ଦ୍ଵାରା ନିୟନ୍ତ୍ରିତ ହଉଛି, ଗୋଟେ ଫ୍ୟାକ୍ଟର ଦ୍ଵାରା ନିୟନ୍ତ୍ରିତ ହଉଛି। ତାହେଲେ ଏଇ ଡେଙ୍ଗା ଗଛର କ୍ୟାରେକ୍ଟର କଣ ଅଛି, ଫ୍ୟାକ୍ଟର କଣ ଅଛି ନା ଟି ଟି, ଏବଂ ଏଇ ଫ୍ୟାକ୍ଟର ଗୁଡାକ ଯୋଡା ଯୋଡା ହେଇକି ରହୁଛି, ହେଲା। ଏବଂ ଗେଡାର ବି ଫ୍ୟାକ୍ଟର ଅଛି ସ୍ମଲ ଟି ସ୍ମଲ ଟି, ସିଏ ମଧ୍ୟ ରହୁଛି, କଣ ହଉଛି ନା ଯୋଡା ଯୋଡା ହେଇକି ରହୁଛି। ଖାଲି ଏଇଟା ନୁହେଁ, ଯୋଉ ବି ଗୁଣ ଆମେ ଦେଖିବା, ଯୋଉ ସାତଟା ଯାକ ଆମେ ପଢିଲେ, ମାନେ ସେଇ ଯୋଉ ଗୋଲ ଗୋଲ ମଞ୍ଜି ତାର ହଉଛି ଆର୍ ଆର୍, ଯେମିତି ଆମେ ଦେଖୁଛେ ଯଦି ତାର କୁଞ୍ଚିତ ମଞ୍ଜି ତାର ସ୍ମଲ ଆର୍ ସ୍ମଲ ଆର୍, ଏଇପରି ଭାବରେ ସେ ସାତଟି ଯାକର କହିଲେ ଯୋଉ ବି ଗୁଣ ଥିବ କାହିଁକି ନା ଯୋଉ ବି ଗୁଣ ଅଛି ତାହେଲେ ସେ କଣ ହେବ ନା ଦୁଇଟି ଦୁଇଟି କାରକ ଦ୍ଵାରା ସୂଚିତ ହେଲା। ଯେମିତି ହ୍ୱାଇଟ ଥିଲେ ବି ସେ ମନେକର ଏଇଟା କ୍ୟାପିଟାଲ ଡବ୍ଲ୍ୟୁ କ୍ୟାପିଟାଲ ଡବ୍ଲ୍ୟୁ ହେଲା, ଭାଉଲେଟ କଲରଟା ବିଲେ ସ୍ମଲ, ଯାହା ବି ହଉ ସେଇ ଯୋଉ ତାର ଫ୍ୟାକ୍ଟର ଦ୍ଵାରା ତାର ସୂଚିତ ଏବଂ ସେମାନେ ଯୋଡା ଯୋଡା ହେଇକି ରହନ୍ତି, ଏଇ କଥା ସେ କହିଲେ। ତାହେଲେ ପିଲେ ଏଇ କ୍ଷେତ୍ରରେ ଆମେ ପ୍ରଥମେ ଦେଖିବା ହଉଛି କଣ ନା ଏକକ ସଂକରଣ ବା ମନୋ ହାଇବ୍ରିଡ କ୍ରସ୍। ତାହେଲେ ଏ ସଂକରଣ ଯିବା ପୂର୍ବରୁ ତାହେଲେ ପିଲେ ଆମେ ଯୋଉ ଆମେ ପଢିଛେ ୟା ପୂର୍ବରୁ ଆମର ବିଷୟ ରିପ୍ରଡକ୍ସନ ବିଷୟରେ ଆମେ ଯେତେବେଳେ ପଢିଥିଲେ, ଆମର ଫୁଲ ଗୁଡିକ ଏକଲିଙ୍ଗୀ ହେଇଥାନ୍ତି ନହେଲେ ଉଭୟଲିଙ୍ଗୀ। ତାହେଲେ ମଟର ଫୁଲଟା ପିଲେ, ମଟର ଫୁଲ ହେଲା ଉଭୟଲିଙ୍ଗୀ ହେଲା, ତାର ମାନେ କଣ ମେଲ ଫ୍ଲାୱାର ବି ଅଛି, ଫିମେଲ ଫ୍ଲାୱାର ବି ଅଛି ହେଲା। ତାହେଲେ ସେ ନିଜ ଫୁଲରେ ସ୍ୱପରାଗଣ ହେଇଯିବ ହେଲା। ସ୍ୱପରାଗଣ ଯଦି ହେଲା ତାହେଲେ ଡେଙ୍ଗା ଗଛ ଦେଖୁଛ, ଏଇଟା ଗୋଟେ ଡେଙ୍ଗା ଗଛ, ଏଇଟା ହଉଛି ଗୋଟେ ଗେଡା ଗଛ, ଏଇଟା ଗୋଟେ ଡେଙ୍ଗା ଗଛ, ଏଇଟା ଗୋଟେ ଗେଡା ଗଛ। ତାହେଲେ ଡେଙ୍ଗା ଗଛର ଯଦି ଶୁଦ୍ଧ ମାନେ ହାଇବ୍ରିଡ ମାନେ ହେଇକି ଯିବ, ଯେମିତି ଡେଙ୍ଗା ଗଛ ଆମର ବହୁତ ଅଛି ହେଲା, ଏଠି ଡେଙ୍ଗା ଗଛ ଅଛି, ତାଙ୍କ ଭିତରେ ସ୍ୱପରାଗଣ ହେଲା ବା ପରପରାଗଣ ହେଲା, କିନ୍ତୁ ଡେଙ୍ଗା ଗଛର ସବୁଠାରୁ ତ ଡେଙ୍ଗା ଗୁଣ ହିଁ ଆସିବ ନା, ସେ ସବୁବେଳେ ଡେଙ୍ଗା ହେଇ ହେଇକି ଯିବ। ତାହେଲେ ପିଲେ ୟାକୁ କୁହାଯାଏ ଶୁଦ୍ଧ ଡେଙ୍ଗା। ସେହିପରି ଗେଡା ଗଛ, ମନେକର ଆମ ବଗିଚାରେ ଆମେ ଖାଲି ମାନେ ଛୋଟ ଛୋଟ ଗଛ ହିଁ ଆମର ସେଇ ପ୍ରଜାତିର ଆମେ ଗୋଟେ ମଟର ଲଗେଇଛେ, ଯୋଉଠିକି ଖାଲି ଛୋଟ ଛୋଟ ମାନେ ଗଛ ହବ 1 ଫୁଟ ଭିତରେ ତାମାନେ ହେଲେ ସେ ସବୁ ଗଛ ଗୁଡାକ ତାଙ୍କ ଭିତରେ ଯୋଉ ପରାଗ ସଙ୍ଗମ ହବ ହେଲା, ତା ଭିତରେ ଯୋଉ ଫଳ ହବ, ମଞ୍ଜି ହବ, ସିଏ ସେଇ ଗେଡା ହିଁ ହେବ ହେଲା। ତାହେଲେ ପିଲା ଏଇଟା ହଉଛି ନ୍ୟାଚୁରାଲ ପଦ୍ଧତି, ଏଇଟାକୁ ନ୍ୟାଚୁରାଲ ଭାବରେ ବଂଶବୃଦ୍ଧି କୁହାଯାଏ, ସେଟା କିଛି ସଂକରଣ ନୁହେଁ। ସଂକରଣ ବା ହାଇବ୍ରିଡାଇଜେସନ ଆମର ଯୋଉ ଏଇ କଥା ଆସିଲା, ତାପରେ ଆମେ ଦେଖିବା ସଂକର କଣ ହେଲା, ସଂକର ପ୍ରଜାତି କଣ ଆଉ ସଂକରଣ କଣ। ତାହେଲେ ସେ ପ୍ରଥମେ ଚେଷ୍ଟା କଲେ, ସେ ଯୋଉ ବୈଜ୍ଞାନିକ ଆମର ମେଣ୍ଡେଲ୍ ହେଲା, ଏଇ ଯୋଉ ସଂକରଣ ପଦ୍ଧତି ବିଷୟରେ ପ୍ରଥମେ ଚିନ୍ତା କଲେ, ପ୍ରଥମେ ଚେଷ୍ଟା କଲେ। ସେ କଣ କହିଲେ, ଯଦି ଆମେ ଡେଙ୍ଗା ଆଉ ଗେଡା ଗଛର ତାଙ୍କ ଫୁଲ ଭିତରେ ଆମେ ଯଦି ପ୍ରଜନନ କରେଇବା ହେଲା, ତାଙ୍କ ଭିତରେ ପରାଗ ସଙ୍ଗମ କରେଇବା, ତାହେଲେ ଯୋଉ ଗଛ ହବ ସେ ଡେଙ୍ଗା ହେବ ନା ଗେଡା ହେବ ହେଲା। ଏଇଟା ହଉଛି ସଂକରଣ। ଯେତେବେଳେ ଆମେ ଗୋଟେ ଭିନ୍ନ ପ୍ରଜାତିର ଆଉ ଯେମିତି ବିକଳ୍ପୀ କାରକ ମାନେ ଅଲଗା ଅଲଗା ଠିକ ଅଲ୍ଟରନେଟିଭ, ମାନେ ଡେଙ୍ଗା ସହିତ ଗେଡାକୁ ଆମେ ତାକୁ ମାନେ ପରାଗ ସଙ୍ଗମ କରେଇଲେ ସେଇ ଫୁଲକୁ, ବା ଗୋଲ ମଞ୍ଜି ଥିବ କୁଞ୍ଚିତ ମଞ୍ଜି ଥିବ, ବା ଧଳା ଫୁଲ ଥିବ ବାଇଗଣୀ ଫୁଲ ଥିବ, ଏଇପରି ଜଷ୍ଟ ଗୋଟିଏ କାରକ ଗୋଟିଏ ଗୁଣ ନେଇକି ହେଲା, ଯଦି ଗୋଟିଏ ବିକଳ୍ପୀ କାରକ ଗୁଣ ନେଇକି ଆମେ ଯେତେବେଳେ ସଂକରଣ ପ୍ରସ୍ତୁତ କରୁ ତାକୁ କୁହାଯାଏ ପିଲେ ଏକକ ସଂକରଣ ବା ମନୋ ହାଇବ୍ରିଡ କ୍ରସ୍ ହେଲା। ତାହେଲେ ସଂକରଣର ଦୁଇ ପ୍ରକାର ଅଛି, ଗୋଟେ ହେଲା ତାହେଲେ ପିଲେ ଆମେ ଯୋଉ ସଂକରଣ ପଦ୍ଧତି ପଢୁଛେ, ତାହେଲେ ଆହୁରି ତ ପିଲେ ଅଛି, ବେଶୀ ନେଇକି କରିହବ, କିନ୍ତୁ ତୁମର ପାଠ୍ୟ ବିଷୟବସ୍ତୁରେ ଅଛି ମନୋହାଇବ୍ରିଡ କ୍ରସ୍ ବା ଏକ ସଂକରଣ। ଏକ ସଂକରଣ ବା ମନୋହାଇବ୍ରିଡ କ୍ରସ୍। ଆଉ ଗୋଟେ ପିଲେ ଦ୍ୱି ସଂକରଣ। ତାହେଲେ ଏଇ ଯୋଉ ଏକ ସଂକରଣ ଆଉ ଦ୍ୱି ସଂକରଣ, ଏଇଥିରେ ଆମେ ତାହେଲେ ଏକ ସଂକରଣରେ ଆମେ ଗୋଟିଏ ଯୋଡ଼ା ବିକଳ୍ପୀ କାରକ ନେବା ଆଉ ତାଙ୍କ ଭିତରେ ପରାଗ ସଙ୍ଗମ କରିବା, ଆଉ ଦ୍ୱି ସଂକରଣରେ ଦି ଯୋଡ଼ା ନେବା। ହେଲା, ତାହେଲେ ପିଲା ଆମେ ପ୍ରଥମେ ଦେଖିବା ହଉଛି ଆମର ଏକ ସଂକରଣ ବିଷୟଟା। ହେଲା, ତାହେଲେ ଆମେ ଡେଙ୍ଗା ଗେଡାଟା ପ୍ରଥମେ ନେଇଛେ। ତାହେଲେ ଡେଙ୍ଗାର କାରକ ଅଛି ଟି ଟି ଆଉ ଗେଡାର କାରକ ସ୍ମଲ ଟି ସ୍ମଲ ଟି। ଏବଂ ଏଇ କାରକ କଥା ଯେତେବେଳେ ବି ମନେ ପକେଇବ, ଦେ ଆର୍ ପେୟାର, ମାନେ ଯୋଡ଼ା ଯୋଡ଼ା ହିଁ ରହିବେ। ହେଲା, ଏଇଟା ସେ କହିଥିଲେ ଏବଂ ଯୋଡ଼ା ଯୋଡ଼ା ନେଲେ ହିଁ ଏଇ ବିଷୟରେ ସେ ବୁଝେଇ ହେବ ବା ସେମାନେ ଯୋଡ଼ା ଯୋଡ଼ା ରହୁଛନ୍ତି ବୋଲି। ତାହେଲେ ଡେଙ୍ଗା ଆଉ ଗେଡା। ତାପରେ ପିଲେ ସେ ଆଉ ଗୋଟେ ଜିନିଷ ଦେଖିଲେ, ଡେଙ୍ଗା ଗେଡା ଭିତରେ ଏଇ ଡେଙ୍ଗାଟା ହଉଛି ପ୍ରଭାବୀ ରହୁଛି। ତାହେଲେ ଡେଙ୍ଗା ଆଉ ଗେଡା। ତାହେଲେ ଆମେ ୟା ପରେ ଆଉ ଗୋଟେ କଥା ଆମକୁ ଦେଖିବା ପାଇଁ ପଡିବ। ଯେତେବେଳେ ଏଇଟା ମାନେ କୁହା ହଉଛି, ମାନେ ପିଲେ ଏଇଟା ଏମିତି ନାହିଁ କି ମିଶି ଯାଉଛି ଉପରେ ଉପରେ, କିଛି ମିଶିବାର ନାହିଁ। ଏଠି ହଉଛି ଆମେ ସବୁବେଳେ ସେଇ ଲେଭେଲକୁ ନେବା, କୋଉଠି ନା ଆମର ପ୍ରଜନନ ବିଷୟକୁ ନେବା, ଯେ ପରାଗ ସଙ୍ଗମରେ ଯାଇକିରି ସେତେବେଳେ ସେ ମିକ୍ସ ହଉଛି, ଜିନ୍ଟା ମିକ୍ସ ହେବ ନା, ବୁଝିଲ ନା? ଏଟା କିଛି ସୁପରଫିସିଆଲି ମିକ୍ସ ନୁହେଁ, ମାନେ ଉପରେ ଉପରେ କିଛି ମିକ୍ସ ନୁହେଁ, ଏଟା ହଉଛି ଆମର ପୁରା ଜିନ୍ ସ୍ତରର ମିକ୍ସ। ତେଣୁ ଏଟା ହଉଛି ସେଇ ସମୟରେ ପରାଗ ସଙ୍ଗମରେ ହିଁ ପରାଗ ରେଣୁ ଆଉ ଯୋଉ ଫଳିକା ଚକ୍ର ଅଛି ସେତେବେଳେ ହିଁ ମିଶେ। ହେଲା, କିନ୍ତୁ ପିଲା ତମେ ବହୁତ ସହଜରେ ବୁଝିପାରିବ, ବହୁତ ସହଜରେ ପାଠଟା ବହୁତ ସହଜରେ ବୁଝିପାରିବ। ତାହେଲେ ଦେଖ, ଏଇ ଯୋଉ ଡେଙ୍ଗାଟା ପିଲେ, ଏଇ ଦୁଇଟା ଭିତରେ ଏବେ ପ୍ରଥମ ହେଲା ଆମର ଏଇ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଦିଟା ଅଛି, ପ୍ରଭାବୀ ଅପ୍ରଭାବୀ। ଏଇ ଭିତରୁ ଡେଙ୍ଗା ହେଲା ପ୍ରଭାବୀ ବା ଡୋମିନାଣ୍ଟ ଆଉ ଗେଡା ହେଲା ଅପ୍ରଭାବୀ। ତାହେଲେ ପିଲେ ଡେଙ୍ଗା ଆଉ ଗେଡା ଗଛକୁ ଯେତେବେଳେ ନେଇକି ସଂକର କରାଯିବ, ଡେଙ୍ଗାର ତ ଟି ଟି ଅଛି ଆଉ ଗେଡାର ଅଛି ସ୍ମଲ ଟି ସ୍ମଲ ଟି। ତାହେଲେ ଦେଖ, ତାହେଲେ ଏଇଟା ଆମେ ପଢିଥିଲେ, ଯେତେବେଳେ ଅର୍ଦ୍ଧ ବିଭାଜନ ହୁଏ ସେତେବେଳେ କଣ ହୁଏ? ଅଧା ଅଧା ଯାଏ ନା। ତାହେଲେ ଗୋଟେ ଟି ଯିବ ଆଉ ଏଇଠୁ କଣ ଯିବ? ଏଇ ଯୋଉ ଅଛି ଗେଡାରୁ ଏଇଠୁ ଗୋଟେ ସ୍ମଲ ଟି ଯିବ। ତେଣୁ ଅଧା ଅଧା ଯାଏ ଏବଂ ଯେତେବେଳେ ତାର ସମାୟନ ହୁଏ ଆସିକି ଦିଟା ଯାକ ମିଶେ। ତେଣୁ ସେ କଣ ହେଇଗଲା? ଟି ଟି, ଗୋଟେ କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ ଟି। ତାହେଲେ ଏଇଟା ଆମେ ଦେଖିବା ପିଲେ, ଗଛଟା ବାହାରୁ କେମିତି ଦେଖାଯାଉଛି ନା ଡେଙ୍ଗା ଦେଖାଯାଉଛି। ହେଲା, ଡେଙ୍ଗା ଦେଖାଯାଉଛି। ତାହେଲେ ତ ଆମେ ତ ଆଉ କିଛି ଜାଣିପାରିବାନି ତା ଭିତରେ କଣ ଅଛି କଣ ନାହିଁ। ତାହେଲେ କିନ୍ତୁ ସେ ୟାକୁ ନାଁ ଦେଲେ ପିଲେ ଶଙ୍କର ଡେଙ୍ଗା। ହେଲା, ସେ କହିଲେ ଯଦି ଗୋଟେ ଡେଙ୍ଗା ଶୁଦ୍ଧ ଡେଙ୍ଗା ମିଶିଛି ଆଉ ଗୋଟେ ଶୁଦ୍ଧ ଡେଙ୍ଗା ଅଛି ଆଉ ଗୋଟେ ଶଙ୍କର ଡେଙ୍ଗା, ତାହେଲେ ତାଙ୍କ ମିକ୍ସରେ ଯୋଉ ଗଛଟା ହଉଛି ସେ କଣ ତିଆରି ହେବ ନା ସେ ତାକୁ ନାଁ ଦେଲେ ଶଙ୍କର ଡେଙ୍ଗା। ତାହେଲେ ସେତେବେଳେ ଦେଖିବା ପାଇଁ ଦୃଶ୍ୟମାନ ରୂପରେ ଆଦୌ ଅଲଗା ନଥିଲା, ସେ ଶୁଦ୍ଧ ଡେଙ୍ଗା ଯାହା ଏଇ ଶଙ୍କର ଡେଙ୍ଗା ତାହା। ହେଲା, କୋଉ ଜିନ୍ ବି ଆଣିକି ସେଟା ଟେଷ୍ଟ କରାହେଇନଥିଲା ଯେ ସେ କଣ ଅଲଗା ଥିଲା ବୋଲି। ହେଲା, ତାହେଲେ କେମିତି ଜଣା ପଡିଲା ସେ ଶଙ୍କର ଡେଙ୍ଗା? ତାହେଲେ ସେ କେମିତି ଜାଣିଲେ ସେଟା ଶଙ୍କର ଡେଙ୍ଗା କହିବେ? ବା ଶଙ୍କର ଡେଙ୍ଗା ମାନେ ହେଲା ପିଲେ କଣ ନା ଯଦିଓ ସେ ଡେଙ୍ଗା ଦେଖାଯାଉଛି ତା ମଧ୍ୟରେ ମଧ୍ୟ ଗେଡା ଗୁଣ ଅଛି। ହେଲା, ତାହେଲେ କେମିତି ଜାଣିଲେ ଏଇଟା ଦେଖ ଏଇଟା। ତାହେଲେ ପିଲେ ଏଇ ଯୋଉ ପ୍ରଥମ ଶୁଦ୍ଧ ଡେଙ୍ଗା, ଏଇଟାକୁ କୁହାଯାଏ ପୈତୃକ ପିଢି, ମାନେ ଏଇଟା ପ୍ରଥମ ଜେନେରେସନ। ହେଲା, ତାପରେ ଯେତେବେଳେ ଏଇଟା ଗୋଟେ ସନ୍ତାନ ପିଢି ଆସିଲା, ଫାର୍ଷ୍ଟ ଜେନେରେସନ F1 generation ଆସିଲା, ପ୍ରଥମ ପିଢିରେ ହେଇଗଲା ଆମର କଣ ନା ଟି ଟି, ଏଟା ଶଙ୍କର ଗଛ ଗୁଡା ସୃଷ୍ଟି ହେଲା। ହେଲା, ଶଙ୍କର ଡେଙ୍ଗା ସୃଷ୍ଟି ହେଲା, ମାନେ ଡେଙ୍ଗା ଗଛ କିନ୍ତୁ ତା ଭିତରେ ମାନେ ଡେଙ୍ଗା ଦେଖାଯାଉଛି କିନ୍ତୁ ଗେଡା ଗୁଣ ଅଛି। ଏଇଟା କେମିତି ଜାଣିଲେ ନା ଏଇ ଯୋଉ ଗଛ ଗୁଡିକ ସେ କଣ କଲେ ନା ତାଙ୍କ ଭିତରେ ପୁଣି ବଂଶ ବୃଦ୍ଧି କରିବା ପାଇଁ ପରାଗ ସଙ୍ଗମ କଲେ। ହେଲା, ତାଙ୍କ ଭିତରେ ଯେତେବେଳେ ପରାଗ ସଙ୍ଗମ କଲେ, ଦେଖ ଶଙ୍କର ଡେଙ୍ଗା ଶଙ୍କର ଡେଙ୍ଗା ହେଲା, ମାନେ ଯେତିକି ବି ଶଙ୍କର ଡେଙ୍ଗା ଗଛ ଅଛି, ସେଇଗୁଡାକୁ ଯେତେବେଳେ ସେ ପରାଗ ସଙ୍ଗମ କଲେ, ତାହେଲେ ବହୁତ ଗୁଡେ ଗଛ ବାହାରିଲା, ହେଲା। ହେଲେ ତାଙ୍କ ଭିତରେ ସେ ଯେତେବେଳେ ଗଣି ଦେଲେ ବା ତାଙ୍କ ମାନେ ରେସିଓ ନେଲେ, ଅନୁପାତ ନେଲେ, ସେ ଦେଖିଲେ ଯଦି ମନେକର 8ଟା ହେଲା ସୃଷ୍ଟି, ସେଇ ଭିତରୁ 6ଟା ହେଇଗଲା ଡେଙ୍ଗା, 2ଟା ହେଇଗଲା ଗେଡା। ସେ ଯେତେ ବି ଦେଖିଲେ ତାର ଅନୁପାତ କେତେ ରହିଲା ନା 3:1। ଯଦି 4ଟା ସୃଷ୍ଟି ହେଲା, 3ଟା ହେଇଗଲା ଡେଙ୍ଗା, ଗୋଟେ ହେଇଗଲା ଗେଡା। ତାମାନେ ଦେଖ, ଇଏ ତ ଡେଙ୍ଗା ଥିଲା, ତାହେଲେ ଗେଡା କୋଉଠୁ ଆସିଲା? ଇଏ ଯଦି ଡେଙ୍ଗା ଥିଲା, ଗେଡା କୋଉଠୁ ଆସିଲା? ତେଣୁ ନିହାତି ତା ଭିତରେ କିଛି ଗେଡା ଗୁଣ ଥିଲା, ହେଲା। ତାହେଲେ ଦେଖ ପିଲେ, ଏଇଟାକୁ ସେ କହିଲେ। ତାହେଲେ କେମିତି ଏଇଟାକୁ ସେ କଲେ? ଦେଖ, ଏଇଟା ଗୋଟେ ଡେଙ୍ଗା ଥିଲା, ଏଇଟା ଗେଡା ଥିଲା। ତାହେଲେ ପ୍ରଥମରେ ଆମର F1 ଜେନେରେସନରେ କଣ ହେଲା? ଶଙ୍କର ଡେଙ୍ଗା। ଏପଟେ ବି ଆସିଲା ଶଙ୍କର ଡେଙ୍ଗା, ହେଲା। ତାହେଲେ ଯେତେବେଳେ F2 generation ହେବ ପିଲେ, ଏଇଠୁ ଦିଟା ଗ୍ୟାମେଟ ଆସିବ ନା? କଣ କଣ ଆସିବ? ଗୋଟେ ଟି ଆସିବ, ଗୋଟେ ସ୍ମଲ ଟି ଆସିବ। ସେମିତି ହୁଏ ନା, ହାଫ ଆସେ, ଅର୍ଦ୍ଧ ବିଭାଜନରେ ଅଧା ଅଧା ଆସେ। ଏପଟୁ ଏମିତି ଟି ଆସିବ, ଏଠି ସ୍ମଲ ଟି ଆସିବ। ତାହେଲେ ଦେଖ, ତାହେଲେ ଏମାନଙ୍କୁ ଯେତେବେଳେ କମ୍ବିନେସନ କରାଯିବ ପିଲେ, କଣ ହେବ? ଏଠି ଟି ଟି, ମାନେ ଏଇଟା ମିଶି ଯାଉଛି, ଏଇଟା ଟି ଟି, ଏଇଠି ସ୍ମଲ ଟି ଆଉ ସ୍ମଲ ଟି, ଏଇ ଦିଟା କମ୍ବିନେସନ ହବ, ହେଲା। ଦେଖ, ତାହେଲେ ଗୋଟେ ଡେଙ୍ଗା, ଶୁଦ୍ଧ ଡେଙ୍ଗା ଗୋଟିଏ, ମାନେ ପିଓର ଟଲ୍, ଶୁଦ୍ଧ ଡେଙ୍ଗା ଗୋଟିଏ ବାହାରିଲା। ତଥାପି ଇଏ ଡେଙ୍ଗା, ଏଇ ଦିଟା ବି ଡେଙ୍ଗା। ତାହେଲେ ପିଲେ ତିନୋଟି ଡେଙ୍ଗା, ଗୋଟିଏ ଗେଡା, ହେଲା। ଶଙ୍କର ଡେଙ୍ଗା ଦିଟା, ଟୋଟାଲ ମିଶିକିରି ଡେଙ୍ଗା କେତେଟା ହେଲା? ତିନିଟା, ଆଉ ଗେଡା ଗୋଟିଏ, ଗେଡା ହେଲା ଗୋଟେ, ହେଲା। ତାହେଲେ ତାଙ୍କର ଅନୁପାତଟା କେତେ ହେଲା ନା 3:1। ତାହେଲେ ଏଇଟାକୁ କୁହାଯାଏ ମନୋ ହାଇବ୍ରିଡ କ୍ରସ୍ ରେସିଓ ବା ଏକ ସଂକରଣ ଅନୁପାତ କେତେ ହେଲା? 3:1। କିନ୍ତୁ ଆମେ ଦେଖିବା ତା ଭିତରେ ଶୁଦ୍ଧ ଡେଙ୍ଗା ବି ଅଛି, ଶଙ୍କର ଡେଙ୍ଗା ବି ଅଛି, ତା ଭିତରେ ଗେଡା ବି ଅଛି, ହେଲା। ଏହିପରି ଭାବରେ ତାହେଲେ ଅଛି, ହେଲା। ଏଇଟା ଦେଖ, ସେଇ କଥା କରାହେଇଛି ପିଲେ। ଦେଖ, ସେଇଟା କରାହେଇଛି F2 ପିଢିରେ, ତାହେଲେ 3:1 ହେଲା। ତାହେଲେ ଏଇ ଯୋଉ ପିଲା ମନୋ ହାଇବ୍ରିଡ କ୍ରସ୍ ହେଲା, ଏଇ ଯୋଉ ଏକ ସଂକରଣ ହେଲା, ସେଥିରୁ ସେ ବିଭିନ୍ନ ପ୍ରକାର ନୀତି ଗୁଡାକ ପାଇଲେ। କଣ ଏଠୁ ଲ ବାହାରି ପାରିବ, କଣ ନିୟମ ବାହାର କରିପାରିବ? ତାହେଲେ ତିନିଟି ଲ ସେ ବାହାର କଲେ। କଣ କଣ ନା ଏକକ ଗୁଣ ନୀତି, ପ୍ରିନ୍ସିପଲ ଅଫ ୟୁନିଟ କ୍ୟାରେକ୍ଟର୍ସ, ପ୍ରଭାବୀ ଗୁଣ ନୀତି, ମାନେ ଡୋମିନାଣ୍ଟ କ୍ୟାରେକ୍ଟର। ଗୋଟେ ଡେଙ୍ଗା ଆଉ ଗେଡା, ତମେ ଦେଖିଲ ନା, ଶଙ୍କର ଗୁଣରେ ଦିଟା ଯାକ ଅଛନ୍ତି, କିନ୍ତୁ ଡେଙ୍ଗା ଶଙ୍କର ଡେଙ୍ଗା କୁହାହଉଛି, ଶଙ୍କର ଗେଡା କୁହା ଲାଗି ନାଇଁ। ତେଣୁ ସେଟା ହଉଛି ପିଲେ ଡେଙ୍ଗା ଗୁଣ ହିଁ ପ୍ରଭାବିତ ହେଲା, ଡେଙ୍ଗା ଗୁଣ ହିଁ ମାନେ ପ୍ରକଟିତ ହେଲା, ସରି, ଡେଙ୍ଗା ଗୁଣ ପ୍ରକଟିତ ହେଲା, ତେଣୁ ସିଏ ହେଲା ଶଙ୍କର ଡେଙ୍ଗା। ଆଉ ତା ମାନେ ଗେଡାଟା କୁଆଡେ ପଳେଇଗଲା କି ନା? ଏଇ ଗୁଣ ପୁଣି କହିଲା ଲ ଅଫ ସିଗ୍ରିଗେସନ ବା ପୃଥକୀକରଣ ନୀତିରେ କହିଲା। ଆମେ ପୁଣି ଯେତେବେଳେ F2 ଜେନେରେସନରେ ଆମେ ନେଲେ, ଦେଖ, ସେ ଚାରିଟାରୁ ତିନିଟି ହଉଛନ୍ତି ଡେଙ୍ଗା ଆଉ ଗୋଟିଏ ଗେଡା। କିନ୍ତୁ ଗେଡା ତ ଅଛି ନା, ସେ ତ ନଷ୍ଟ ହେଇଯାଏନି ତା ଗୁଣ ନା। ତେଣୁ ସିଏ କଣ ରହିଛି ତା ଭିତରେ, କିନ୍ତୁ ଅପ୍ରକଟିତ ଭାବରେ ରହିଛି, ହେଲା। ତେଣୁ ପିଲେ ଦେଖିଦେବା ଆମେ ନିୟମ ଗୁଡାକ ପୁରା ଭଲ ଭାବରେ। ତାହେଲେ ଏକକ ଗୁଣନୀତି କଣ ହେଲା, ତୁମେ ବୁଝିବା ପାଇଁ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି। ଉଦ୍ଭିଦରେ ଯୋଉ ବିକଶିତ ହଉଥିବା ପ୍ରତ୍ୟେକ ଗୁଣ, ସେ ଡେଙ୍ଗା ହଉ ଗେଡା ହଉ, ସିଏ ଗୋଟେ କାରକ ଦ୍ଵାରା ନେଇକି ଗଠିତ। ଗୋଟିଏ ଗୁଣ ମାନେ ଗୋଟିଏ କାରକ, ଏଇ କଥା ମନେ ରଖିବ। ଏଇଟା ହେଲା ୟୁନିଟ କ୍ୟାରେକ୍ଟର। ଗୋଟିଏ ଗୁଣ ଅଛି ମାନେ ଗୋଟିଏ କ୍ୟାରେକ୍ଟର। ଆମେ ଯୋଉ ସାତ ଯୋଡା କଲେ, ମାନେ ସାତ ଯୋଡା ଗୁଣ ହେଲା, ବିକଳ୍ପୀ କାରକ ସାତ ଯୋଡା ଅଛନ୍ତି ମାନେ ସାତଟି କାରକ, ୟା ପାଇଁ ସାତଟି କାରକ, ତା ପାଇଁ ସାତଟି କାରକ, ଆଉ ପ୍ରତ୍ୟେକ କାରକ ଯୋଡା ଯୋଡା ହେଇକି ରହିଥାନ୍ତି। ଡେଙ୍ଗା ମାନେ ଦୁଇଟା ଡବଲ ଟି, ଗେଡା ମାନେ ସେ ସ୍ମଲ ଟି ସ୍ମଲ ଟି, ହଳଦିଆ ହେଲେ ୱାଇ ୱାଇ, ଶାଗୁଆ ହେଲେ ସ୍ମଲ I small Y. ତୁମେ ଯଦି ସେମିତି କହିବ ନାହିଁ ମୋର ଥିଲା ହ୍ୱାଇଟ ଫ୍ଲାୱାର, ହେଲା, ଧଳା ସେ ଡବ୍ଲୁ ଡବ୍ଲୁ, ସେଇପରି ଧଳାରେ ଥିଲା ଭାଉଲେଟଟା ଥିଲା ଆମର ବାଇଗଣୀ। ତାହେଲେ ପିଲେ ଯେ ଯୋଉ ବି କ୍ୟାରେକ୍ଟର ହଉନା କାହିଁକି, ଯୋଉ ବି ଗୁଣ ହଉନା କାହିଁକି, ସେ ଗୋଟେ କାରକ ଦ୍ଵାରା ସେ ନିୟନ୍ତ୍ରିତ ହଉଛି ଏବଂ ତା ପାଇଁ ସେ ଯୋଡା ଯୋଡା ହେଇକି କାରକ ଗୁଡା ରହିଛନ୍ତି। ଏଇ କଥା ସେ କହିଲେ। ଦେଖ ପିଲେ, ସେଇ ଯୋଉ ସେ ଯୋଡା ଯୋଡା ବୋଲି କହିଥିଲେ, ସେଥିପାଇଁ ଏଇଟା ଏତେ ମାନେ ଆକ୍ୟୁରେଟ ହେଇକି ଗଲା। ହେଲା, ତାହେଲେ ନେକ୍ସଟ ଆମେ ଦେଖିବା ପ୍ରଭାବୀ ଗୁଣ ନୀତି। ତାହେଲେ ପ୍ରଭାବୀ ଗୁଣ ନୀତି ଅନୁସାରେ କଣ ହୁଏ ନା, F1 ପିଢିରେ ଆମେ ଦେଖିଲେ ସେଇ ଯୋଉ ଦିଟା ଗୁଣ ଅଛି, ତା ଭିତରୁ ଗୋଟେ ପ୍ରଭାବଟା ବେଶୀ ହଉଛି ଜଣା ପଡୁଛି, ସେଟା ହଉଛି ପ୍ରଭାବୀ ଗୁଣ। ଆଉ ଜଣଙ୍କର ପ୍ରଭାବଟା ଅପ୍ରକଟ ହେଇକି ରହିଛି। ହେଲା, ଅନ୍ୟ କାରକଟି ଯୋଉ ଅଛି ସିଏ ପ୍ରକଟ ହେଇନି, କିନ୍ତୁ ସେ ନଷ୍ଟ ହେଇନାହିଁ। ଏଇଟା ପୁରା ମନେ ରଖିବ। ହେଲା, ଆଉ କେତେବେଳେ ତାହେଲେ ଅପ୍ରଭାବୀ ବାହାରୁଛି? ହେଲା, ଯିଏ ରିସେସିଭ ହେଇକି ରହିଛି, ଅପ୍ରଭାବୀ ହେଇକି ରହିଛି, ସେ ବାହାରୁଛି କି ନାହିଁ? ଯେତେବେଳେ ନଥିବ, ଯେତେବେଳେ କେହି ନଥିବ। ଦେଖ ପିଲେ, ଯଦି ଟି ଆଉ ଟି ହେଇଗଲା, ତାହେଲେ ଇଏ ତାର ଗୁଣ ଦେଖେଇବ, ବଡଟା ଅଛି ନା, ଡେଙ୍ଗାର ଗୁଣ ଅଛି। କିନ୍ତୁ ଯେତେବେଳେ ସ୍ମଲ ଟି ସ୍ମଲ ଟି ଆସିଯିବ, ସେ ସଂଖ୍ୟା ଯେତେ କମ ହଉନା କାହିଁକି, କିନ୍ତୁ ଯେତେବେଳେ ସେ ପ୍ରଭାବୀ ନଥିବ, ସେତେବେଳେ ସେ ତାର ପ୍ରଭାବ ଦେଖେଇବ। ହେଲା, ତାପରେ ପିଲେ ଲାଷ୍ଟରେ ଆମର ଅଛି ପୃଥକୀକରଣ ନୀତି। ପୃଥକୀକରଣ ନୀତିଟା କଣ ପାଇଁ ଦରକାର ହଉଛି ନା, ସେ ଗ୍ୟାମେଟ ଫର୍ମେସନ ପାଇଁ ଦରକାର ହଉଛି। ତାହେଲେ ଦେଖ, ଯେତେବେଳେ ଅର୍ଦ୍ଧ ବିଭାଜନ ହଉଛି ଆମର, ଯେକୌଣସି ଗ୍ୟାମେଟରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଯାଏ, ଫୁଲର ବି ସେମିତି ଯାଏ, ମଟର ଗଛର ବି ତାର ଯେତିକି ଅଛି ତାର ଅଧା ଅଧା ଯାଉଛି। ହେଲା, ଯେମିତି ମକା ଗଛର ତାର ହଉଛି ପିଲେ 20ଟି ଗୁଣସୂତ୍ର, ତାହେଲେ ସେ କଣ ଅଧା ଅଧା ଯାଉଛି, ଏଠି 10 ଗଲା, ଏଇଠି 10 ଗଲା। ହେଲା, ସେମିତି ପିଲେ ଯେକୌଣସି ଅର୍ଦ୍ଧ ବିଭାଜନ ହଉନା କାହିଁକି, ସେ ଅଧା ଅଧା ଯାଉଛି। ତେଣୁ ସେତେବେଳକୁ ସେ କହିଲେ ଟି ରୁ କଣ ହେବ? ତାହେଲେ ଦୁଇଟା ଯାକ ଯେତେବେଳେ କ୍ୟାପିଟାଲ ଟି ରହୁଛି ବା ଡେଙ୍ଗା ଗୁଣ ରହୁଛି, ଡେଙ୍ଗା ଗୁଣରୁ ଅଧା ଯିବ। ଏତିକି ତମେ ସିମ୍ପଲି ବୁଝ। ପୃଥକୀକରଣ ନିୟମ ମାନେ ସେ ପୃଥକ ଭାବରେ ହଉଛି। ଏବଂ ଦେଖ, ଯେତେବେଳେ ସେ ସଂକର ଡେଙ୍ଗା ଅଛି, ହାଇବ୍ରିଡ ଯେତେବେଳେ ଅଛି, ଦିଟା ଯାକ ପିଲା ସିକ୍ରେଟ ହଉଛି, କ୍ୟାପିଟାଲଟା ବି ଆଉ ସ୍ମଲ ବି, ବୁଝିଲ କି ନାହିଁ? କ୍ୟାପିଟାଲ ମଧ୍ୟ ଆଉ ସ୍ମଲ ମଧ୍ୟ। ଏଇଟାକୁ କୁହାଯାଏ ପିଲେ ପୃଥକୀକରଣ ନୀତି। ହେଲା, ଏମିତି ନାହିଁ କି ସ୍ମଲ ଟି ଟାର କିଛି ଗୋଟେ ନଷ୍ଟ ହେଇଗଲା ବା ସ୍ମଲ ଟି ରହିନି ବୋଲି, ଏ ଯୋଉ ଗେଡା ଗୁଣ ବା କୌଣସି ବି ଆମର ଯେତେ ବି ଅଛି ଅପ୍ରକଟ ଗୁଣ ବା ଅପ୍ରଭାବୀ ଗୁଣ, ସେ ନଷ୍ଟ ହେଇଛି ବୋଲି କୁହାଯିବନି, ସେ ରହିଥାଏ। ହେଲା, ତାହେଲେ ପିଲେ ଏତିକି ପର୍ଯ୍ୟନ୍ତ ତାହେଲେ ଅଛି ଆମର ଏକ ସଂକରଣ ନେଇକି ଆମେ ଯୋଉ ତିନୋଟି ନୀତି ଆଉ ନିୟମ ଦେଖିଥିଲେ, ତାକୁ ତମେ ଠିକ ଭାବରେ ମନେ ରଖିଦବ। ଯୋଉ ତିନୋଟି ଯାକ ନିୟମ ଥିଲା, ହେଲା, ଏକକ ଗୁଣ ନୀତି, ପ୍ରଭାବୀ ଗୁଣ ନୀତି ଆଉ ପୃଥକୀକରଣ ନୀତି। ହେଲା, ତାହେଲେ ଦ୍ୱିତୀୟରେ ଆମେ ତାହେଲେ ତାପରେ ନେକ୍ସଟ ଆମେ ଆସିବା ଦ୍ୱିସଙ୍କରଣ। ହେଲା, ଏଇଟା ଟିକେ ଠିକ ଭାବରେ ତମେ ଦେଖିଦିଅ। ଏବଂ ପ୍ରଥମେ ଏଇଟା ଜାଣିପାରିଲ କି ନାହିଁ କେମିତି କାରକ ଭାବରେ ରହୁଛି ଆଉ କେମିତି ମାନେ ସେ ଯାଉଛି F2 ଜେନେରେସନକୁ ଯାଉଛି, ଏଇଟା ଟିକେ ଜାଣିବାଟା ହେଲା କଥା। ହେଲା, ତାହେଲେ ଆମେ ଗୋଟିଏ ଗୋଟିଏ ଗୁଣ ନେଇଥିଲେ, ଆମେ ନେଇଥିଲେ ଡେଙ୍ଗା ଆଉ ଗେଡା। ଯଦି ଦେଖ, ତୁମକୁ ଏବେ ମୁଁ କହୁଛି, ଯଦି ଆମେ ନେଇଥାନ୍ତେ ଗୋଲ ଆଉ କୁଞ୍ଚିତ, ହେଲା, ତାହେଲେ କେମିତି ହେଇଥାନ୍ତା? ଗୋଲର ବି କାରକ ଅଛି, ତେଣୁ ସିଏ ଆର୍ ଆର୍ ହେବ। ପିଲେ, ସେ ଇଂରାଜୀ ନାମର ପ୍ରଥମ ଅକ୍ଷର ଗୁଡାକ ନିଆଯାଉଛି ମାନେ ସୁବିଧା ହେବା ପାଇଁ। ଆଉ କୁଞ୍ଚିତ ଅଛି, ତାକୁ ନିଅ ସ୍ମଲ ଆର୍ ସ୍ମଲ ଆର୍। ହେଲା, ତାହେଲେ ପ୍ରଥମ ଜେନେରେସନର ଗ୍ୟାମେଟ କଣ ହେବ? ଯୁଗ୍ମଜଟା ଆର୍ ହେବ। ଏବଂ ଏଠି କଣ ହେବ? ସେଇ ଭିତରୁ ଗୋଟେ ଆସିବ, ହେଲା, ଆର୍ ହେବ। ଅର୍ଦ୍ଧ ବିଭାଜନ ହେଲେ ଅଧା ଆସେ ନା, ତେଣୁ ଆର୍ ହେବ। ତାହେଲେ ପ୍ରଥମ ଜେନେରେସନରେ F1 generation ଆମକୁ କଣ ମିଳିବ? ଆର୍ ଆର୍, ଯୋଉଟା କି ପିଲା ଗୋଟେ ସଂକର ଗୋଲ। ଏଇ ମଞ୍ଜିଟା ଯଦି ହେବ, ଇଏ ସଂକର ଗୋଲ। ସଂକର ଗୋଲ ମାନେ ତାର ମାନେ ସିଏ ଗୋଲ ହେଲେ ମଧ୍ୟ ତା ଭିତରେ କୁଞ୍ଚିତ ହେବାର ଗୁଣ ସବୁ ରହିଛି। ତାହେଲେ ଏଇଟା ହଉଛି F1 ଜେନେରେସନରେ ହେଲା। ତାହେଲେ F2 ଜେନେରେସନରେ ଯେତେବେଳେ ସବୁ ଗୁଡାକ ଆମେ ଏଇ ଯୋଉ ସଂକର ଗୋଲ ଗୁଡିକ ଯେତେବେଳେ ଆମେ ମାନେ ତାଙ୍କ ଭିତରେ ଆମେ ପ୍ରଜନନ କରେଇବା, ତାହେଲେ କଣ ସୃଷ୍ଟି ହେବ? ଏଇଟା ତମେ ନିଜେ କର। କଣ ସୃଷ୍ଟି ହେବ? ଏଇଠି ଦୁଇଟା ଗ୍ୟାମେଟ କଣ ଆସିବ?
ଏଟା ତମ ବହିରେ ନାହିଁ, ଖାଲି ଡେଙ୍ଗା ଗେଡା ଅଛି ଟି ଟି ଗୁଡାକ। ଏଠି ଆର୍, ଏଠି ଆସିଲା ସ୍ମଲ ଆର୍, ଏଠି ଆସିଲା ଆର୍, ଏଠି ଆସିଲା ସ୍ମଲ ଆର୍। ଏମିତି କାହିଁକି ନିଆ ହଉଛି ପିଲେ ନା ଏଇଟା ଗୋଟେ ହଉଛି ମେଲ୍ ଆଉ ଗୋଟେ ହଉଛି ଫିମେଲ। ତାହେଲେ ଚାରିଟା ସୃଷ୍ଟି ହେବ। କଣ ସୃଷ୍ଟି ହେବ? ତା ରେସିଓ କେତେ ହେବ? ଏଟା ପ୍ରଶ୍ନ ପଚାରିବି, ଏଟା କରୁଥାଅ ହେଲା। ଯେମିତି ସେ ଡେଙ୍ଗା ଗେଡାର ହେଇଥିଲା ନା 3:1, ଡେଙ୍ଗା ଗେଡାର ଯେମିତି ହେଇଥିଲା ଏଇଟା ବି ସେମିତି ହେବ ହେଲା। ତମେ ଏଟା ବାହାର କର, ଏଇଟା ତମର କାମ, ତମେ ଶୁଣିକି ଏଇଟା ବାହାର କର। ତାହେଲେ ପିଲେ ଏବେ ଦେଖିବା ଦି ସଂକରଣ କଥା। ତାହେଲେ ଗୋଟିଏ ଗୁଣ ଯଦି ଆମେ ନଉଥିଲେ ତାହେଲେ ହଉଥିଲା ଏକ ସଂକରଣ। ଏବେ ଆମେ ଦେଖିବା ଦିଟା ଲେଖା ଗୁଣ ନେବା, ତାକୁ କହିବା ଦି ସଂକରଣ। ତାହେଲେ ଦେଖ, ଦି ସଂକରଣରେ ତମର ନିଆ ହେଇଛି ଗୋଲ ହଳଦିଆ ଆଉ କୁଞ୍ଚିତ ଶାଗୁଆ। ଗୋଲ ହଳଦିଆ ଦୁଇଟା ଗୁଣ ହେଲା, ମାନେ ଗୋଲ ଗୋଟେ ଗୁଣ, ହଳଦିଆ ଗୋଟେ ଗୁଣ। ତାହେଲେ ଗୋଲ ପାଇଁ ଆର୍ ଆର୍, ହଳଦିଆ ପାଇଁ ୱାଇ ୱାଇ ଅଛି ପିଲେ। ଟିକେ ମ୍ୟାଥମେଟିକ୍ସ ପରି ଏଟାକୁ ତୁମେ ଟିକେ ଖାତାରେ କର ହେଲା। ମୁଁ କରିଦଉଛି, ତୁମେ ତାକୁ ବି ପୁଣି କର। ଆଉ କୁଞ୍ଚିତ ଶାଗୁଆ ହେଲା, କୁଞ୍ଚିତ ଶାଗୁଆ ସ୍ମଲ ଆର୍ ସ୍ମଲ ଆର୍ ୱାଇ ୱାଇ ହେଲା। ଏଇଟା ଆମେ ଖାତାରେ କରିବା। ତାହେଲେ ପ୍ରଥମ F1 ଜେନେରେସନରେ କଣ ସୃଷ୍ଟି ହେବ? ପ୍ରଥମ ଗ୍ୟାମେଟ ସୃଷ୍ଟି ହେବ ବୋଲେ ଆର୍ ୱାଇ। ଏଇଠୁ ହାଫ ଆସିଲା ନା, ଏଇଠୁ ଆର୍ ଆସିଲା ଆଉ ୱାଇ ଆସିଲା ହେଲା। ଗୋଟେ ଆର୍ ଆସିଲା, ଗୋଟେ ୱାଇ ଆସିଲା, ଆର୍ ୱାଇ। ଆଉ ଏଇଠୁ ସେମିତି ଗୋଟେ ସ୍ମଲ ଆର୍ ଆସିଲା, ସ୍ମଲ ୱାଇ ଆସିଲା ହେଲା। ତେଣୁ ପ୍ରଥମ ଜେନେରେସନରେ କଣ ତିଆରି ହେଲା? ପ୍ରଥମ ଜେନେରେସନ କଣ ତିଆରି ହେଲା? ଯେମିତି ମନୋ ହାଇବ୍ରିଡ ଏକ ସଂକରଣରେ ପିଲେ ଗୋଟେ ଗୋଟେ ହଉଥିଲା, ଏଇଠି ଦିଟା ଦିଟା। ତମେ ଖାତା ପେନରେ ନିହାତି ଭାବରେ ୟାକୁ କର ହେଲା। ଏଇଟା ହେଲା ପ୍ରଥମ ସଂକରଣରେ ହେଲା। ତାହେଲେ ଯଦି ଆମେ ୟାକୁ F2 ଜେନେରେସନରେ ନେବା ତାହେଲେ କଣ ହେବ ହେଲା? ତମେ ଖାତା ବାହାର କର, ମୁଁ ବି ବାହାର କରୁଛି, ଲେଖିବା। ତାହେଲେ ପ୍ରଥମ ଯୋଉ ଆମର F1 ସଂକରଣ ହେଲା, ସେଇଠି କଣ ମିଳିଲା ନା ଆର୍ ଆର୍ ୱାଇ ୱାଇ। ତାହେଲେ ଏଇଟା କଣ? ଗୋଲ ହଳଦିଆ। ତାହେଲେ ପିଲେ ଏଇଠି ଯେତେବେଳେ ଏବେ ଏଗୁଡା ସବୁ ଏଇଟା ହେଇଗଲା କଣ? ସଂକର ଗୋଲ ହଳଦିଆ ହେଲା। F2 ଜେନେରେସନରେ ଯଦି ଏମାନେ ସମସ୍ତେ ଯେତେବେଳେ ତାଙ୍କ ଭିତରେ କଣ ହେବ ନା ତାଙ୍କ ଭିତରେ ପରାଗ ସଙ୍ଗମ ହବ, କଣ ସୃଷ୍ଟି ହେବ ଦେଖ, ଆର୍ ଆର୍ ୱାଇ ୱାଇ। ତାହେଲେ ଏଇଠୁ ପିଲେ କଣ କଣ ଯୁଗ୍ମଜ ସୃଷ୍ଟି ହେଲା? କମ୍ବିନେସନ କେମିତି ହୁଏ ଦେଖ, R capital R capital Y, capital R small Y, small R capital Y, small R small Y, ଚାରିଟା ହେଲା ନା? ଏପଟେ ବି ସେମିତି ଚାରିଟା ସୃଷ୍ଟି ହେବ। ଏଇଟା ପିଲାମାନେ ବୁଝିପାରୁଛ ନା? ଯଦି ତୁମେ ଏଇ ଆମର କରିଦେବ ପନେଟ୍ ସ୍କୋୟାରଟା, ଯଦି ତୁମେ ବୁଝିଦେବ F1 ଆଉ F2 ଜେନେରେସନରେ, ତାହେଲେ ତୁମକୁ କିଛି ଅସୁବିଧା ନାହିଁ, ମାନେ ବହୁତ ଇଜି ଲାଗିବ। ଆଉ ଏଇଟା ବି ପିଲେ ବହୁତ ବଢିଆ, ତମେ କର ଖାତାରେ ଦେଖିବ, ତୁମେ ମଷ୍ଟ ବୁଝିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଦେଖ ଏଠି 16ଟା ଘର ହବ। ସେଠି ଯେମିତି ଚାରିଟା କରିଥିଲ ମେଲ୍, ଏପଟେ ଫିମେଲ। ତାହେଲେ ଏବେ ଖାଲି କମ୍ବିନେସନ କରିବାର ଅଛି ହେଲା। R R Y Y, R R capital Y small Y, R. ଦେଖ ଏଇ ପ୍ରଥମ ୟାର ଫାଷ୍ଟଟାକୁ ୟାର ଏଇ ସମସ୍ତ ସାଙ୍ଗେ କମ୍ବିନେସନ କରୁଛ, capital Y capital Y, capital R small Y, capital Y small Y। ହେଲେ କୋଉଟା କଣ ହେଇପାରିବ ସେଇଟା ଯଦି ତମେ ଜାଣିପାରିବ ପୁରା ବୁଝିଦେଲ। ଏବଂ ଏଇଠି ଦେଖ capital R capital Y small y, capital R capital R small y small y। ଦେଖ ପିଲେ ଏଇଠି ପ୍ରଥମ ଗୋଟେ ଆସିଗଲା ରିସେସିଭଟା କେମିତି ଯୋଡ଼ା ହେଇଗଲା ହେଲା। ଏବେ ତାର ଗୁଣ ଦେଖେଇବ।
ତାପରେ ଏଇଠି କ୍ୟାପିଟାଲ ଆର୍ ସ୍ମଲ ଆର୍ ଏବଂ କ୍ୟାପିଟାଲ ୱାଇ ସ୍ମଲ ୱାଇ, ସେହିପରି capital R small r small y small y। ତାପରେ ଏଇ ଧାଡ଼ିରେ ଦେଖ, ତୃତୀୟ ଧାଡ଼ି ଆମେ ଏବେ ଆସିଗଲେ। ତମମାନଙ୍କ ଭିତରୁ କିଏ ଜଲ୍ଦି କମ୍ପ୍ଲିଟ କରୁଛି? ଆର୍ ଆର୍, ଏଠି ଦିଟା ଯାକ କ୍ୟାପିଟାଲ ୱାଇ, ତାପରେ R small small r capital Y small y, Last line ପିଲେ। R R Y Y। ନା, ତାହେଲେ ପିଲେ ଆମେ ପ୍ରଥମରେ କଣ ନେଇଥିଲେ? ଆମର ଥିଲା ଗୋଲ ହଳଦିଆ, ହେଲା, ଏବଂ ଆଉ ଗୋଟେ ଥିଲା କୁଞ୍ଚିତ ସବୁଜ। ସଂକରଣ ମାନେ ପିଲେ ନୂଆ ଜିନିଷ ହବ, ହେଲା। ସଂକରଣ ମାନେ ହେଲା ନୂଆ ଜିନିଷ ହବ। ତାହେଲେ ଏଇଠି ଯୋଉ କମ୍ବିନେସନ ହେଲା ନୂଆ ହେଲା କି ନାହିଁ, ଏଇଟା ହେଲା କଥା। ଏଇ ଯୋଉ ପିଲେ ଲାଷ୍ଟ ଆସିଲା, କେବଳ ଲାଷ୍ଟଟା ଗୋଟେ ହେଲା କୁଞ୍ଚିତ ସବୁଜ, ହେଲା। କାରଣ ଦିଟା ଯାକ ଦେଖ, ଏଇଟା ସ୍ମଲ ଆର୍ ସ୍ମଲ ଆର୍ ଆଉ ସ୍ମଲ ୱାଇ ସ୍ମଲ ୱାଇ, ତେଣୁ ଏ ହେଇଗଲା କୁଞ୍ଚିତ ସବୁଜ। କିନ୍ତୁ ଇଏ ଗୋଲ ହଳଦିଆ, ଏଇଟା ଗୋଲ ହଳଦିଆ। ତାପରେ କଣ ହେଲା? ଆର୍ ଆର୍ ଅଛି, ଗୋଲ ହବ କି କଣ ହବ ଏଇଟା? ଏଇଟା ବି ଗୋଲ ହଳଦିଆ, କାରଣ ଆର୍ ଟା ଅଛି ନା ଡୋମିନାଣ୍ଟ କ୍ୟାରେକ୍ଟର, ଏଟା ଗୋଲ ହଳଦିଆ। ଏଇଟା କଣ ହବ? ଗୋଟେ କ୍ୟାପିଟାଲ ଆର୍, ଗୋଟେ ସ୍ମଲ ଆର୍, ଗୋଟେ କ୍ୟାପିଟାଲ ୱାଇ ସ୍ମଲ ୱାଇ ଅଛି, ତାହେଲେ ଏଇଟା ବି ଗୋଲ ହଳଦିଆ। କଣ ପାଇଁ? ଏଠି ବି ଡୋମିନାଣ୍ଟ କ୍ୟାରେକ୍ଟର ଅଛି ନା। ଡୋମିନାଣ୍ଟ କ୍ୟାରେକ୍ଟର ଅଛି ମାନେ ରିସେସିଭ ର ଗୁଣ ଆଦୌ ବାହାରିବ ନାହିଁ। ସେହିପରି ତମେ ଯଦି ପିଲା ମ୍ୟାକ୍ସିମମ୍ ଯିବ, ସିଏ ହେଲା ଇଏ ବି ସେଇପରି ରାଉଣ୍ଡ ୟେଲୋ, ଇଏ ବି। ଏଇଟା ଦେଖ, ଏଇଟା କଣ ହବ? ଏଇଟା ଆର୍ ଆର୍ ଅଛି, ରାଉଣ୍ଡ ହବ, ସ୍ମଲ ୱାଇ ସ୍ମଲ ୱାଇ ଅଛି, ତାହେଲେ ଇଏ ହେଇଯିବ ସବୁଜ ହେଇଯିବ, କାରଣ ସ୍ମଲ ୱାଇ ସ୍ମଲ ୱାଇଟା ଆମର ସବୁଜର, ତେଣୁ ଇଏ ହେଇଯିବ ଗୋଲ ଆଉ ସବୁଜ, ହେଲା। ତାପରେ କଣ ହେବ? ଇଏ ଗୋଲ ହଳଦିଆ, କାରଣ ୱାଇ ଅଛି। ଏଇପରି ଭାବରେ ପିଲେ ତମେ ସବୁ ଗୁଡାର ତଳେ ଲେଖିଦବ। ତୁମେ କଣ କରିବ ନା ଘରେ ଗୋଟେ ଚାର୍ଟ ପ୍ରସ୍ତୁତ କରିବ, ଚାର୍ଟରେ ପୁରା ସ୍କେଚ ଆଣିବ, ଗାର କରିଦବ, ନିଜେ ବୁଝିବ ପିଲେ, ନିଜେ ବୁଝିକି ଲେଖିବ। ଆଉ ତୁମେ ପୁରା ଟ୍ରାଏ କର, ଦେଖିବ ସମସ୍ତଙ୍କର ହେବ। ଆଉ ଯାହା ନହେଲା ସିଏ ମ୍ୟାଡାମ ମାନଙ୍କୁ ସାର୍ ମାନଙ୍କୁ ପଚାରିବ, ହେଲା। ମତେ ଲାଗୁଛି ସମସ୍ତଙ୍କର ହେଇଯିବ। ତାହେଲେ ପୁରା କରିସାରିବ, ତାହେଲେ ପିଲେ ତମେ ଦେଖିବ ଗୋଲ ହଳଦିଆ କେତେଟା ବାହାରିଲା, ହେଲା। ଏଇଟା କଣ ହେବ ପିଲେ? ଆର୍ ଆର୍ ୱାଇ ୱାଇ। ଏଇଟା ଦେଖ, ସ୍ମଲ ଆର୍ ସ୍ମଲ ଆର୍ ଅଛି ଆଉ କ୍ୟାପିଟାଲ ୱାଇ ସ୍ମଲ ୱାଇ ଅଛି, ଇଏ ହେଇଯିବ, ଇଏ ଗୋଲ ହେବ ନାହିଁ, ଇଏ ଯେହେତୁ ଦିଟା ରିସେସିଭ କ୍ୟାରେକ୍ଟର ରହିଲାଣି, ଇଏ ହେଇଯିବ କୁଞ୍ଚିତ ହଳଦିଆ, ହେଲା। ତାହେଲେ ଆମର ଏମିତି କୁଞ୍ଚିତ ହଳଦିଆ ଗୋଟେ ଥିଲା କି ନାଇଁ? ତାହେଲେ ନୂଆ କମ୍ବିନେସନ ହେଲା। ତାହେଲେ ପିଲେ ଆଉ ଗୋଟେ ନୂଆ କମ୍ବିନେସନ ଆସିଯିବ, କଣ ନା ଗୋଲ ସବୁଜ। ଆମର ଗୋଲ ସବୁଜ ବି ନଥିଲା। ତାହେଲେ ପିଲେ ନୂଆ ଜିନିଷ ଦୁଇଟା ବାହାରିଲା, ଆଉ ପୁରୁଣା ଜିନିଷ ଫାଷ୍ଟ ଜିନିଷ ତ ଅଛି ଦୁଇଟା। ଆଉ ତାହେଲେ ଟୋଟାଲି ଯୋଉ ଚାରିଟା କମ୍ବିନେସନ ହେବ, ହେଲା, ଏବଂ ତାଙ୍କର ଅନୁପାତ ଆସିଯିବ 3:9:3:3:1, ନଅଟା। ଏଇ ଯୋଉ ଗୋଲ ହଳଦିଆ ପିଲେ ଡୋମିନେଟ କରିକି ରଖିଛି ନା, ବେଶୀ ହେବ, ନଅଟା ହେବ। ଏବଂ ଆଉ ଦୁଇଟା ଯୋଉ ନୂଆ ବାହାରିଲା, କୁଞ୍ଚିତ ହଳଦିଆ, ଗୋଲ ସବୁଜ, ଏଇଟା ତିନିଟା ତିନିଟା ହେବ। ଏବଂ ଲାଷ୍ଟଟା ଯୋଉ କୁଞ୍ଚିତ ସବୁଜ, ସେଇଟା କେବଳ ଗୋଟିଏ ହେବ। ଲାଷ୍ଟଟା ଯୋଉ ଆମର ଥିଲା ଶୁଦ୍ଧ, ଯୋଉ ଆମର ନେଇଥିଲେ ଯୋଉ ରିସେସିଭ କ୍ୟାରେକ୍ଟରଟା, ହେଲା। ଏଇଟା ପିଲାମାନେ ତୁମେ ନିହାତି ଭାବରେ ଟିକେ ଚେଷ୍ଟା କରିବ, ଆଉ ସମସ୍ତଙ୍କର ଏଇଟା ହେଇଯିବ। ହେଲେ ଏଇଟା ଦେଇଦେଇଛି ଅଲରେଡି, ଦେଖ ପିଲେ, ହେଲା, ଅଲରେଡି ଏଇଟା ଦେଇଛି। ତୁମେ ୟାକୁ ଦେଖିକି ପୁରା କୋଉଟା କେତେ ହେଲା ପୁରା ଚିତ୍ର ସହିତ ଦେଖ ଦେଇଦେଇଛି, ହେଲା। ତମେ ଯୋଉଟା କଲ ତା ସାଙ୍ଗେ ବି ମିଶେଇ ଦିଅ। ଦେଖ, ସେ ହଳଦିଆ, ଗୋଲ ହଳଦିଆ, ଗୋଲ ହଳଦିଆ, ଗୋଲ ହଳଦିଆ, କେବଳ ଲାଷ୍ଟଟା ଆମର ଏକଦମ ଥିଲା କୁଞ୍ଚିତ ସବୁଜ, ମଝିରେ ତିନିଟା ଗୋଲ ସବୁଜ ହେଇଛି, ଏଇ ତିନିଟା କୁଞ୍ଚିତ ହଳଦିଆ ହେଇଛି, ହେଲା। ବାକି 1, 2, 3, 4, 5, 6, 7, 8, 9, 9ଟା ହେଲା ଗୋଲ ହଳଦିଆ ହେଲା। ତାହେଲେ ପିଲେ, ଏକ ସଂକରଣ ଅନୁପାତ ହେଲେ 3:1, ଆଉ ଦ୍ୱିସଙ୍କରଣ ଅନୁପାତ ହେଲେ ତମର 9:3:3:1। ବୁଝିଲେ ପିଲେ? ଖୁବ ସହଜ ହେଲା। ତାହେଲେ ତୁମେ ଏଇ ଦିଟାକ ମନେ ରଖ। 3:1 ତ ମନେ ରହିବ, 4ଟାରୁ 3:1, ଆଉ 16ରୁ ଏଟା ହେଲା 9:3:3:1 ହେଲା। ହେଲେ ପିଲେ, ଲେଖିଦେଇଛି ଗୋଲ ହଳଦିଆ କେତେ, ଗୋଲ ଶାଗୁଆ କେତେ, ସବୁ ଗୁଡାକ। ଏଇଟା ହଉଛି ତମର ଦ୍ୱିସଙ୍କରଣ ଅନୁପାତ। ତାହେଲେ ପିଲେ, ଏବେ ଆମେ ତାହେଲେ ଏଇ ଯୋଉ ଦ୍ୱିତୀୟ ମାନେ ଆମର ଦ୍ୱିସଙ୍କରଣ ନିୟମରୁ ଗୋଟେ ଆମର ଆସିଲା ଦ୍ୱିସଙ୍କରଣ ଯୋଉ ଆମେ ପରୀକ୍ଷଣ କଲେ, ତାର ପ୍ରଥମରେ ଯେମିତି ଆମେ ତିନିଟା ନୀତି ବାହାରିଥିଲା ଆମର ନୀତି ନିୟମ ଗୁଡାକ, ଏଇଠୁ ଗୋଟେ ଆସିଲା ସ୍ୱାଧୀନ ଅପବ୍ୟୁହନ ନିୟମ ହେଲା, ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। କଣ ନା ଏହି ନିୟମ ଅନୁଯାୟୀ ଏକାଧିକ ଯୋଡା ବିକଳ୍ପୀ ଗୁଣ ଥିବା ସଂକର ଗଛରେ ଯଦି ଆମେ ସ୍ୱପରାଗଣ କରେଇବା, ତାହେଲେ ପିଲେ ତାଙ୍କର ଯୋଉ ଗୁଣ ଗୁଡିକ ସ୍ୱାଧୀନ ଭାବରେ ହୋଇଥାଏ ଆଉ କୌଣସି ମିଶ୍ରଣ ହେଇନଥାଏ। ଆମେ ଯୋଉ ଭାବୁଛେ କାଳେ କଣ ଯୋଉଟା ଅପ୍ରଭାବୀ ଗୁଣ ତାଠୁ ମିଶିଗଲା କି, ନା ମିଶେ ନାହିଁ, ସେମାନେ ସ୍ୱାଧୀନ ଭାବରେ ହେଇଥାନ୍ତି। ତମେ କଲ ନା ସେମିତି? ଦେଖ, ଯେମିତି ତମର F1 ଜେନେରେସନରେ କଣ ଆସିଥିଲା? R R R Y Y। କିନ୍ତୁ ମାନେ ଏମିତି ନାହିଁ କି ତମର ଯେତେବେଳେ ଯୁଗ୍ମଜ ସୃଷ୍ଟି ହେବ ସେଇ ଭିତରୁ ଖାଲି ଡୋମିନେଣ୍ଟ ଯୁଗ୍ମଜ ସୃଷ୍ଟି ହେବ, ମାନେ ଯୋଉ ଆଡେ ପ୍ରଭାବୀ ଅଛନ୍ତି କେବଳ ଆର ବାହାରିବ, ଗୋଲର ବାହାରିବ, ଆରଥିର ବାହାରିବ, ନା, ସବୁ ପ୍ରକାର କମ୍ବିନେସନ ହେବ। କେମିତି ନା ଆର୍ ୱାଇ ହେବ, ଆର୍ ସ୍ମଲ ୱାଇ ହେବ, small y small r capital Y ହେବ, ସ୍ମଲ ଆର୍ ସ୍ମଲ ୱାଇ ହେବ। ମାନେ ସମସ୍ତେ ସ୍ୱାଧୀନ, ସିଏ ପ୍ରଭାବୀ ହଉ ଅପ୍ରଭାବୀ ହଉ, ସମସ୍ତେ ସ୍ୱାଧୀନ। କଣ ନା ଯେତେବେଳେ ତାଙ୍କର ଯୋଉ ଉତ୍ତରାଧିକାରୀ ସେମାନେ ସୃଷ୍ଟି କରୁଛନ୍ତି, ଚାରିଟା ଲେଖା ସୃଷ୍ଟି କରୁଛନ୍ତି, ସମସ୍ତେ ସ୍ୱାଧୀନ, ସେ ପ୍ରଭାବୀ ହେଇଥାଉ କି ଅପ୍ରଭାବୀ ହେଇଥାଉ, ଏଇ କଥା। ତାହେଲେ ଏକାଧିକ ଯୋଡା ଯେତେବେଳେ ବି ବିକଳ୍ପୀକାରକ ଗୁଣ ଅଛି, ସେତେବେଳେ ତାଙ୍କ ଭିତରେ ଯେତେବେଳେ ଆମେ ସ୍ୱପରାଗଣ କରୁଛୁ F2 ପିଢିରେ, ସେତେବେଳେ ତାଙ୍କର ହଉଛି ସେମାନେ ସ୍ୱାଧୀନ ଭାବେ ସମସ୍ତେ ଆସିଥାନ୍ତି, ସମସ୍ତଙ୍କର ସେତିକି ମାନେ କଣ ଅଧିକାର ଅଛି। ତେଣୁ ସେଇଟାକୁ କୁହାଗଲା କଣ ନା ସ୍ୱାଧୀନ ଅପବ୍ୟୁହନ ନିୟମ। ସେ ଅପ୍ରଭାବୀର ଯେତିକି ଅଧିକାର ଅଛି, ପ୍ରଭାବୀର ସେତିକି ଅଛି, ହେଲା। ସେମାନେ ସ୍ୱାଧୀନ ଭାବରେ ହଉଛନ୍ତି। ଏମିତି ନାହିଁ କି ଯେତେବେଳେ ପ୍ରକଟ ହଉଛନ୍ତି ମାନେ କଣ ହଉଛି ନା ଇଏ ଡୋମିନେଟ କରିକି ରଖିଛି ଯୋଉ ଆମର ପ୍ରଭାବୀ ଗୁଣଟା, ଯେମିତି ଡେଙ୍ଗା ଗୁଣଟା। କିନ୍ତୁ ଯେତେବେଳେ ନୂତନ ପିଢି ସୃଷ୍ଟି ହେବା ପାଇଁ ଯୁଗ୍ମଜ ସୃଷ୍ଟି ହଉଛି, ସେତେବେଳେ ସେ କିଛି ଡୋମିନେଟ କରିକି ରଖୁନାହିଁ, ସେ ସେତେବେଳେ ସ୍ୱାଧୀନତା ଅଛି, ହେଲା। ଏଇଟାକୁ କୁହାଯାଏ ସ୍ୱାଧୀନ ଅପବ୍ୟୁହନ ନିୟମ, ହେଲା। ତାହେଲେ ପିଲେ, ଏବେ ତମର ସମୟ ଆସିଯାଇଛି ତମର ପ୍ରଶ୍ନାବଳୀର, ହେଲା। ଏ ଯୋଉ ଯୋଉ ବିଷୟ ମାନେ ଆମର ପଢାଗଲା ତ ଖୁବ ସହଜ ଆଉ ବହୁତ ମାନେ ଇଣ୍ଟରେଷ୍ଟିଂ ବିଷୟ, ଆନନ୍ଦଦାୟକ ମଧ୍ୟ ହେଲା। ତାହେଲେ ସବୁ କ୍ୱେଶ୍ଚନର ଉତ୍ତର ସବୁ କହିପାରିବ? ତାହେଲେ ପିଲାମାନେ, ପ୍ରଥମ କ୍ୱେଶ୍ଚନ ତ ବହୁତ ମାନେ ସେଇଟା ମୋଷ୍ଟ ଇଜିଏଷ୍ଟଟା। କେଉଁ ଗଛ ବ୍ୟବହାର କରିଥିଲେ ହେଲା ତ ଜାଣିଛ?
ମଟର ଗଛ।
ମଟର ଗଛ କାହିଁକି ବ୍ୟବହାର କରିଥିଲେ ଭାବୁଛ କୁହ? କଣ ପାଇଁ ମଟର ଗଛ ବ୍ୟବହାର କରିଥିଲେ? ଆଉ କଣ ଗଛ ନଥିଲା? ଚଣା ଗଛ ଆଉ ଅଲଗା ଗଛ ବି ନେଇ ପାରିଥାନ୍ତେ, ସେ ପାପିଲିୟନାସି ଫ୍ୟାମିଲିର ଅଲଗା ବି ଗଛ ନେଇ ପାରିଥାନ୍ତେ। କୁହା ହେଇନି ନା, ତମେ ଭାବିବ ବୋଲି। ତାହେଲେ ପିଲା, ମଟର ଗଛର ବହୁତ ବହୁତ ମଞ୍ଜି ସୃଷ୍ଟି ହୁଏ, ଆଉ ମଟର ଗଛର ତାର ଜୀବନ ଚକ୍ର ମଧ୍ୟ ସହଜ। ଆଉ ମଟର ଗଛର ଦେଖ, 7ଟା ସେ କ୍ୟାରେକ୍ଟର ସେ ବାହାର କରିଥିଲେ, 7 ଯୋଡା ବିକଳ୍ପୀ ଗୁଣ ବାହାର କରିଥିଲେ, ହେଲା। ଏଇପରି ସବୁ ଯୋଉ ଗୁଣ ଅଛି, ତମେ ଟିକେ ଚିନ୍ତା କରିବ। ମେଣ୍ଡେଲ୍ ଦୀର୍ଘ 8 ବର୍ଷ ଧରିକି ଗବେଷଣା କଲେ, ତମେ ନିହାତି ଟିକେ କର ତା ବିଷୟରେ, ସେ କାହିଁକି ନେଲେ, କଣ ହେଲା, କେମିତି କଲେ, ହେଲା। ନେକ୍ସଟ, ଏକ ସଂକରଣ ପରୀକ୍ଷାରେ କେତୋଟି ବିକଳ୍ପ ନେଇଥିଲା? ମନୋହାଇବ୍ରିଡ କ୍ରସ ରେ କେତୋଟି ବିକଳ୍ପ? ଆଉ ଏକାଥରେ ପଚାରି ଦଉଛି, ଡାଇହାଇବ୍ରିଡ କ୍ରସ ରେ କେତୋଟି ବିକଳ୍ପ ନିଆହେଇଥିଲା? ହାତ ଦେଖିଲେ କହିବ ନା କଣ? ହଁ, ଡାଇହାଇବ୍ରିଡ କ୍ରସ ରେ ଦୁଇଟି ଗୁଣ ନିଆହବ, ଆଉ ମନୋହାଇବ୍ରିଡ କ୍ରସ ରେ
ତିନିଟି।
କେତେଟା ଗୁଣ ନିଆଯିବ?
ମନୋହାଇବ୍ରିଡ କ୍ରସରେ ପିଲେ କେତୋଟି ଗୁଣ ନିଆହବ ଏକ ସଂକରଣରେ?
ତିନିଟି। ତିନିଟି।
ଏକ ସଂକରଣରେ ଗୋଟିଏ ଲେଖାଏଁ ଗୁଣ ନିଆଯିବ, ଡେଙ୍ଗା ଗେଡା। ହଁ, ସେଇଟା ସେଇ କଥା ବୁଝ ପରା।
ଗୋଟିଏ ଲେଖାଏଁ।
ବିକଳ୍ପୀ କାରକ। ହଁ, ଗୋଟିଏ ଲେଖାଏଁ। କଣ ପାଇଁ ନା ଡେଙ୍ଗା ଆଉ ଗେଡା। ହଁ, ଭେରି ଗୁଡ। ଡେଙ୍ଗା ଆଉ ଗେଡା ଏଟାକୁ ଗୋଟେ କୁହାଯିବ, ଗୋଟେ ଗୁଣର ଅଲ୍ଟରନେଟିଂ କ୍ୟାରେକ୍ଟର। ଏଇ କଥା ବୁଝ, ହେଲା। ଯଦି ଧଳା ବାଇଗଣୀ ଗୋଟିଏ ଗୁଣର ବିକଳ୍ପୀ କାରକ ନେବ, ହେଲେ ଯାଇକିରି ତମେ କଣ ପାଇଲି, କଣ ପାଇଲେ, ଏଇ କଥା ଚିନ୍ତା କରାଯିବ, ବୁଝିଲ କି ନାଇଁ? ତେଣୁ ଗୋଟିଏ ଗୁଣର ବିକଳ୍ପୀ କାରକ ନିଆଗଲେ ତାକୁ କଣ କୁହାଯିବ? ଏକ ସଂକରଣ। ତାହେଲେ ଏକ ଯଦି କ୍ୱେଶ୍ଚନ ଆମର ଆସିଲା, ଏକ ସଂକରଣ ପରୀକ୍ଷାରେ କେତୋଟି ବିକଳ୍ପ ନିଆଯିବ, ତାହେଲେ କଣ ହେବ? ହଁ, ଗୋଟିଏ ଗୋଟିଏ ନିଆଯିବ। ତାପରେ ପିଲେ ନେକ୍ସଟ କ୍ୱେଶ୍ଚିନ୍, ଦି ସଂକରଣ ଅନୁପାତ କେତେ କହିପାରିବ?
9:3:1, 9:3:3:1।
ଭେରି ଗୁଡ। ତାହେଲେ 16ଟା ହେବ ନା, ତେଣୁ 9:3:3:1। ହଉ, ତାହେଲେ ପିଲେ ଏଇ ଯୋଉ ଦୃଶ୍ୟ ରୂପ ମିଳୁଛି, ତମେ ତାହେଲେ ପିଲେ ୟାକୁ ଖାତାରେ କରିବ, ହେଲା। ନେକ୍ସଟ ତମ ପାଇଁ ହୋମୱାର୍କ ଅଛି। ଦେଖ ଦେଖ, ହୋମୱାର୍କ କଣ କଣ କରିବ ଏଇଟା ପିଲେ ଖାତାରେ କରିବ। 7 ଯୋଡ଼ା ବିକଳ୍ପୀ ଗୁଣର ତାଲିକା କର। ଯାହା କୁହାଗଲା ପିଲେ ଏବେ ସାଙ୍ଗେ ସାଙ୍ଗେ କରିବ, ଆଜି ହିଁ କରିବ। ତାପରେ ଏକ ସଂକରଣ ପରୀକ୍ଷାରେ ପ୍ରଥମେ ଯୋଉ ଆମର ଡେଙ୍ଗା ଗେଡା ଥିଲା ଟି ଟି ନେଇକି F2 ପିଢିରେ ଯୋଉ ଦୃଶ୍ୟମାନ ଅନୁପାତ ହେଲା, କେତେଟି ବାହାରିଲା ପିଲେ F2 ପିଢିରେ? ଖାଲି ଗୋଟେ ପ୍ରଶ୍ନ ଉତ୍ତର ଦେଇଦିଅ। F2 ପିଢିରେ କେତେଟା ଦୃଶ୍ୟମାନ ରୂପ ବାହାରିଲା?
ଚାରିଟି।
ଭେରି ଗୁଡ। ହେଲେ ତାଙ୍କ ଭିତରେ ଅନୁପାତ କେତେ ଡେଙ୍ଗା ଗେଡାର? ଡେଙ୍ଗା ଗେଡାର ଅନୁପାତ କେତେ ଏକ ସଂକରଣରେ?
3:1।
Is to 1.
3:1।
ହଉ, ଭେରି ଗୁଡ, ଭେରି ଗୁଡ। ତାପରେ ପିଲେ ଦେଖ, ଯୋଉ ବି ନୀତି ନିୟମ ଅଛି, ମେଣ୍ଡେଲଙ୍କ ପ୍ରଣୀତ ନୀତି ନିୟମ ଗୁଡିକ, ସେଗୁଡାକ ବି ଲେଖିବ, ପ୍ରାକ୍ଟିସ କରିବ। ଏକକ ଗୁଣ ନୀତି, ପ୍ରଭାବୀ ଗୁଣ ନୀତି, ହେଲା, ପୃଥକୀକରଣ ନିୟମ, ସେଗୁଡାକ ଅଭ୍ୟାସ କରିବ। ଆଉ ଏଇ ଯୋଉ ପିଲେ ପନେଟ ସ୍କୋୟାର ହେଲା ତମର, ସେଇ ପ୍ରଥମେ ଚାରିଟା ବାହାରୁଛି ମନୋହାଇବ୍ରିଡ କ୍ରସରେ ଏବଂ ଦି ସଂକରଣରେ 16ଟା ବାହାରୁଛି, ତାକୁ ତମେ ସେ ପନେଟ ସ୍କୋୟାରଟା ଅଭ୍ୟାସ କରିବ। ପିଲେ ତାକୁ କଲର ଦେଇକି ଚାର୍ଟ ପେପରରେ ତମେ ହଉଛି ସ୍କୁଲରେ ବା ଘରେ ବି ତାକୁ ଲଗେଇ ପାରିବ। ତମ ପାଇଁ ପିଲେ ଗୋଟେ କ୍ୱେଶ୍ଚନଟେ ଅଛି, ଏଇଟା ଖାତାରେ ଲେଖ। ଡ୍ରସୋଫିଲା ବା ଫ୍ରୁଟ ଫ୍ଲାଇର ଲମ୍ବ ଡେଣା ଧୂସର ରଙ୍ଗ ହେଲା। ଆଜି ଯୋଉ ପଢିଲ ଏଟା ପୁରା ନୂଆ, ଏଟା ବହିରେ ନାହିଁ, ତେଣୁ ତମେ ଏଟା ନିହାତି ପ୍ରାକ୍ଟିସ କରିବ। LLGG, ଲମ୍ବ ଡେଣା, ଲମ୍ବ ପାଇଁ ଦୁଇଟା କାରକ LL, ଧୂସର ରଙ୍ଗ ଗ୍ରେ ବଡି ପାଇଁ ଦୁଇଟା GG, ସହିତ ଛୋଟ ଡେଣା କଳା ରଙ୍ଗ ସ୍ମଲ ଏଲ ସ୍ମଲ ଏଲ ଆଉ ସ୍ମଲ ଜି ସ୍ମଲ ଜି ହେଲା। ତାର ସଂକରଣ କରାଗଲେ F2 ପିଢିରେ କେତେଟା ବାହାରିବ ନା 16ଟା ବାହାରିବ। ଆଉ କଣ ବାହାରିବ ତୁମେ ତ ନିହାତି ଖାତାରେ କରିବ, ହେଲା, ଏବଂ ସାର୍ ମ୍ୟାଡାମ ମାନଙ୍କୁ ଦେଖେଇବ, ହେଲା ପିଲେ? ଏଇଟା ବୁଝିଲ ନା? ତାହେଲେ ଏତିକି ପର୍ଯ୍ୟନ୍ତ ତମର ପିଲେ ହୋମୱାର୍କ ଅଛି। ହୋମୱାର୍କ ଗୁଡାକ ସମସ୍ତେ କରିବ, ଏତିକି କରିବ। ଆଉ ଯୋଉଟା ତମର ଡାଉଟ ହେଲେ ତମେ ସାର୍ ମ୍ୟାଡାମ ମାନଙ୍କୁ ନିହାତି ଭାବରେ ପଚାରିବ। ଏବଂ ପିଲେ ମୋର ଫୋନ ନମ୍ବରଟା ଏଇଠି ଦେଇଦଉଛି, ଯଦି ବି ପିଲେ ଯିଏ ବି କଣ୍ଟାକ୍ଟ ଯେବେ ବି ଯଦି କରିବା ପାଇଁ ଇଚ୍ଛା କରିବ, ତୁମେ କଥା ହେଇପାରିବ। 9438393261 ହେଲା। ପିଲେ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବିଷୟ, ତମେ ଯାହା ପଢିଲ ଫ୍ୟୁଚରରେ ବି ତମକୁ ବହୁତ ଆଗ୍ରହ ଲାଗିବ, ହେଲା। ଜେନେଟିକ୍ସଟା ମାନେ ଏବେ ବି ତାର ପିଲେ ହଉ ବହୁତ ଉଚ୍ଚକୁ ଯାଇଛି ବାୟୋଟେକ୍ନୋଲୋଜିରେ। ତେଣୁ ମୁଁ ଭାବୁଛି ହଉ, ଧନ୍ୟବାଦ। ଆଉ ତମ ମାନଙ୍କ ପାଇଁ ଶୁଭ ଆଶୀର୍ବାଦ, ବ୍ଲେସିଂ ବହୁତ ବହୁତ। ଆଉ ତମେ ତମ 10th କ୍ଲାସରେ ବଢିଆ ସବୁ ରେଜଲ୍ଟ କର, ହେଲା। ହଉ, ହୋମୱାର୍କ ଗୁଡା କରିବ। ଅଛି ପିଲେ,